କଡ଼ ଲେଉଟାଉଛି କି ବିଜେଡି? ଇଏ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ବା ପରିବର୍ତ୍ତିତ ପରିସ୍ଥିତିରେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ହେବାକୁ ଯାଉଛି ଏବଂ ଅପେକ୍ଷାକୃତ ଦୁର୍ବଳତା ବିଜୁ ଜନତା ଦଳ ବା ବିଜେଡିର ବା ନବୀନ ପଟ୍ଟନାୟକଙ୍କର ଏନ୍ଡିଏ ଅପେକ୍ଷା ଅପେକ୍ଷାକୃତ ଦୁର୍ବଳତା ଇଣ୍ଡି ମେଣ୍ଟ ଆଡ଼କୁ ବଢ଼ୁଛି କି ଏବଂ ୟା ପଛରେ ପ୍ରକୃତ କାରଣ କ'ଣ? ୟା ପଛରେ ଏକ ବଡ଼ ବାଧ୍ୟବାଧକତା ବା କମ୍ପଲସନ୍ ରହିଛି କି ଏବଂ ଇଣ୍ଡି ମେଣ୍ଟ ଆଡ଼କୁ ଢଳିବାର ସଂକେତ ଷ୍ଟାଲିନଙ୍କ ନିମନ୍ତ୍ରଣ ରକ୍ଷା କରି ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ଦେଇସାରିଛି କି ବା ଆଗାମୀ ସମୟରେ ମୋହଭଙ୍ଗ ହୋଇଛି କି ଏନ୍ଡିଏ ଠାରୁ ଏବଂ ଇଣ୍ଡି ମେଣ୍ଟ ଆଡ଼କୁ ଢଳିବା ଆରମ୍ଭ କରିଛି କି ବିଜୁ ଜନତା ଦଳ? ଏ ସନ୍ଦେହ, ଏ ଦ୍ୱନ୍ଦ୍ୱ ଧୀରେ ଧୀରେ ବଢ଼ୁଛି ଏବଂ ଖାସ କରି ବିଧାନସଭାରେ ତାରାପ୍ରସାଦ ବାହିନୀପତିଙ୍କ ନିଲମ୍ବନକୁ ନେଇ ବିଜୁ ଜନତା ଦଳର ଆଭିମୁଖ୍ୟ ଏଥିରେ ଆଉ ଟିକେ ବଳ ଦେଉଛି ବା ଶକ୍ତି ଦେଉଛି ଏବଂ ଏ ରାସ୍ତା ବିଜୁ ଜନତା ଦଳ ଆହୁରି ପ୍ରଶସ୍ତ କରିଛି କି ଇଣ୍ଡି ମେଣ୍ଟ ଆଡ଼କୁ ଢଳିବା ନାହିଁ? କାରଣ ଅନେକ ସମୟରେ ଆମେ ଦେଖିଛେ ବିଜୁ ଜନତା ଦଳ ରାଜନୈତିକ ଫାଇଦା ପାଇଁ ଅନେକ ନିଷ୍ପତ୍ତି ନେଇଛି, ଏନ୍ଡିଏ ଆଡ଼କୁ ବିନା ସର୍ତ୍ତରେ ମଧ୍ୟ ଅଯାଚିତ ସମର୍ଥନ ବି ଦେଇଛି। ହୁଏତ ରାଜନୈତିକ ଫାଇଦା ପାଇଁ କମ୍, ରାଜ୍ୟର ସ୍ୱାର୍ଥ ପାଇଁ ବହୁତ କମ୍ ହିତରେ ରହିଛି, ରାଜ୍ୟର ସ୍ୱାର୍ଥର ହିତରେ କମ୍ ହିତ ସାଧନ ହୋଇଛି ବା ହିତ ସାଧିତ ହୋଇଛି ରାଜ୍ୟର। ଏ ବାବଦରେ ଆମେ ଆଜି ଆଲୋଚନା କରିବା। ଏକ ବଡ଼ ପ୍ୟାନେଲ ଆମ ସହିତ, ବିଜୁ ଜନତା ଦଳର ବରିଷ୍ଠ ନେତା, ଦଳର ବିଧାୟକ ଶାରଦା ଜେନା ଆମ ସହିତ ଉପସ୍ଥିତ ରହୁଛନ୍ତି। ଆମ ସହିତ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଲାଇଭ୍ ଉପସ୍ଥିତ ରହିବେ। ଶ୍ରୀଯୁକ୍ତ ଶାରଦା ଜେନା, ପରବର୍ତ୍ତୀ ସମୟରେ ଅଶୋକ ଦାସ ଏବଂ ସରୋଜ ପାଢ଼ୀଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିବୁ। ଶ୍ରୀଯୁକ୍ତ ଶାରଦା ଜେନା, ଅପେକ୍ଷାକୃତ ଦୁର୍ବଳତା ଆପଣଙ୍କର ଇଣ୍ଡି ମେଣ୍ଟ ଆଡ଼କୁ ବଢ଼ିଲାଣି କି?
ନା, ଆପଣମାନେ ଯାହା ଗଣମାଧ୍ୟମ ଯାହା କହୁଛି ବାସ୍ତବତା ସେୟା ନୁହେଁ। ବିଜୁ ଜନତା ଦଳ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳର ଭୂମିକା ଓଡ଼ିଶାରେ ନିଭାଉଛି। ଆପଣମାନେ ଜାଣିଛନ୍ତି ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ଏବଂ ବିଜୁ ଜନତା ଦଳର ମୂଳ କଥା ହେଲା ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଲଢୁଛି।
ଆପଣ କ'ଣ ସମର୍ଥନ କରି ଏନ୍ଡିଏକୁ ସ୍ୱାର୍ଥ ହାସଲ କରିଥିଲେ ଶ୍ରୀଯୁକ୍ତ ଶାରଦା ଜେନା?
ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର
ଆପଣ ପୋଲାଭରମ ସମସ୍ୟାର ସମାଧାନ କରିପାରିଲେ, ମହାନଦୀ ଜଳ ବିବାଦର ସମାଧାନ କରିପାରିଲେ?
ଏନଡିଏ ଉପରେ ଶୁଣନ୍ତୁ, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେତେବେଳେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ରରେ ଯେତେବେଳେ ସରକାର ରହିଥିଲା, ତେଣୁ ଆମେ ପୂର୍ବରୁ ଅନେକ ଥର ଚେଷ୍ଟା କରିଛୁ ଓଡ଼ିଶାକୁ ତାର ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ଆଣିବାକୁ, ପୋଲାଭରମ ସମ୍ପର୍କରେ ଓଡ଼ିଶାକୁ
ରାଜ୍ୟର ସ୍ୱାର୍ଥ କ'ଣ ହାସଲ ହୋଇଛି ମୋତେ କୁହନ୍ତୁ। ସମର୍ଥନ କରିକିରି ଏନଡିଏକୁ ଯେ ଆପଣ ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଛନ୍ତି,
ହାସଲ କରିବା ପାଇଁ ଆମେ ଯେତେ ଥର ଚେଷ୍ଟା
କରି ହାସଲ କରିବେ ଓଡ଼ିଶାର, ମତେ ସେ ବାବଦରେ ଟିକେ କ୍ଲାରିଟି ବା ସ୍ପଷ୍ଟତା ଆଣନ୍ତୁ।
ରାଜ୍ୟ ଶୁଣନ୍ତୁ, ରାଜ୍ୟର ସ୍ୱାର୍ଥ ପାଇଁ ଅନେକ ଥର ଆମେ ଦାବି ଉପସ୍ଥାପିତ କରିଛୁ, ଚେଷ୍ଟା କରିଛୁ, ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ କୌଣସି ଦାବି ଓଡ଼ିଶାବାସୀଙ୍କର ପୂରଣ କରି ନାହାନ୍ତି। ତେଣୁ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଲଢୁଛି।
ଆପଣ ସ୍ୱୀକାର କରୁଛନ୍ତି, ଅନୁତାପ କରୁଛନ୍ତି, ପଶ୍ଚାତାପ କରୁଛନ୍ତି ଯେ ଏନଡିଏକୁ ସମର୍ଥନ ଦେଇ, ଅଯାଚିତ ସମର୍ଥନ ଦେଇକରି ଆପଣ ଅନୁତପ୍ତ ଏବଂ ପଶ୍ଚାତାପ କରୁଛନ୍ତି, ସେଇଥିପାଇଁ ଆପଣଙ୍କର ମୋହ ଭାଙ୍ଗିଛି ଏବଂ ଆପଣ ଅପେକ୍ଷାକୃତ ଇଣ୍ଡି ମେଣ୍ଟ ଆଡ଼କୁ ଢଳିବାକୁ ଯୋଜନା କରୁଛନ୍ତି।
ସମର୍ଥନ ଏନଡିଏକୁ ଯୋଉ ସମର୍ଥନ ଆମେ ଦେଉଥିଲୁ, ଏନଡିଏକୁ ଯୋଉ ସମର୍ଥନ ଦଉଥିଲୁ, ସର୍ତ୍ତ ଭିତ୍ତିକ ସମର୍ଥନ ଦଉଥିଲୁ, ଆମେ ଚାହୁଁଥିଲୁ ଓଡ଼ିଶାର କିଛି ସ୍ୱାର୍ଥ ସାଧନ ହେବ, ଓଡ଼ିଶାବାସୀ ଉପକୃତ ହେବେ, ଓଡ଼ିଶାର ସ୍ୱାର୍ଥ ସାଧନ ହେବ, କିନ୍ତୁ ଏନଡିଏ ମେଣ୍ଟ ତାହା କଲା ନାହିଁ।
କ'ଣ ସର୍ତ୍ତ ସବୁ ରଖିଥିଲେ ଆପଣ ଏନଡିଏକୁ ଯେତେବେଳେ ସମର୍ଥନ ଦଉଥିଲେ?
ଆଶଙ୍କା କରୁଛନ୍ତି ଇଣ୍ଡି ମେଣ୍ଟ କଥା, ଦେଖନ୍ତୁ, ଏଇଟା ଗୋଟେ ସର୍ବନିମ୍ନ ସୌଜନ୍ୟତା। ଆଜି ତାମିଲନାଡୁର ମୁଖ୍ୟମନ୍ତ୍ରୀ ମାନ୍ୟବର ଷ୍ଟାଲିନ ମହୋଦୟ ଗୋଟେ ସୌଜନ୍ୟତା ଦୃଷ୍ଟିକୋଣରୁ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସେ ନିମନ୍ତ୍ରଣ କରିଛନ୍ତି। ଆଜି ଏ ଯେଉଁ ବାବଦରେ ଯେଉଁ ସମ୍ପର୍କରେ ଆଲୋଚନା କରିବାକୁ ନିମନ୍ତ୍ରଣ କରିଛନ୍ତି ଏବଂ ସେ ନିମନ୍ତ୍ରଣରେ ବିଜୁ ଜନତା ଦଳ ଯିବ କି ନଯିବ, ବିଜୁ ଜନତା ଦଳର କୋର କମିଟି ନିଷ୍ପତ୍ତି ନେବ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ଏବଂ ଯାହା ନିଷ୍ପତ୍ତି ହେବ ଓଡ଼ିଶା ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ।
ଇଣ୍ଡି ମେଣ୍ଟକୁ ସମର୍ଥନ ଦେଇକରି ଆପଣ କୋଉ ସ୍ୱାର୍ଥ ହାସଲ କରିବେ କୁହନ୍ତୁ ନା? ଓଡ଼ିଶାର କ'ଣ କ୍ଷତି ହେବ ଯେ ଆପଣ ଷ୍ଟାଲିନଙ୍କ ଆଡ଼କୁ ଢଳିବା ପାଇଁ ବା ଇଣ୍ଡି ମେଣ୍ଟ ଆଡ଼କୁ ଢଳିବା ପାଇଁ ଚିନ୍ତା କରୁଛନ୍ତି? କ'ଣ ରାଜନୈତିକ ସ୍ୱାର୍ଥ ଆପଣ ଆପଣଙ୍କ ପାଇଁ ହାସଲ କରିବେ ନା ଓଡ଼ିଶାର ସ୍ୱାର୍ଥ ହାସଲ କରିବେ?
ଷ୍ଟାଲିନଙ୍କ ଆଡ଼କୁ ଆମେ ଢଳିନୁ। ଷ୍ଟାଲିନ ଆଡ଼କୁ ଆଜ୍ଞା ଢଳିନୁ, ଇଣ୍ଡି ମେଣ୍ଟ ଆଗକୁ ଢଳିନୁ। ଆପଣମାନେ ଦେଖନ୍ତୁ, ଭାରତ ବର୍ଷରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ନେତୃତ୍ୱ ନେଲା ପରେ ଭାରତବର୍ଷ ଗଣତନ୍ତ୍ର ଏକ ଏକଛତ୍ରବାଦ ଆଡ଼କୁ ଗତି କରୁଛି ଏବଂ ଭାରତବର୍ଷର ଗଣତନ୍ତ୍ର ବ୍ୟବସ୍ଥାରେ ସେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ବର୍ତ୍ତମାନ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଦେଖିଲେଣି ଲୋକ ତାଙ୍କୁ ଚିହ୍ନି ସାରିଲେଣି, ତାଙ୍କୁ ବୁଝି ସାରିଲେଣି, ସେ ନୂଆ ନୂଆ କଥା କିଛି ବାହାର କରିବେ।
ଏ କେବେଠାରୁ ଆପଣ ଅନୁଭବ କଲେ?
ୱାନ୍ ନେସନ୍ ୱାନ୍ ଇଲେକ୍ସନ, ଏଇଭଳି ସବୁ ନୂଆ ନୂଆ କଥା ସବୁ କିଛି ବାହାରିବ କରିବେ।
ନାଇଁ, ଆପଣ କେବେଠାରୁ ଅନୁଭବ କଲେ ଯେ ଏକଛତ୍ରବାଦ ଶାସନ ଚାଲିଛି ଏନଡିଏର ବୋଲି?
ଭାରତ ବର୍ଷର ଲୋକଙ୍କୁ ଆକର୍ଷିତ କରିବାକୁ ଚେଷ୍ଟା କରିବେ।
ଆପଣ ବା 2014ରୁ 2024 ପର୍ଯ୍ୟନ୍ତ ଅଯାଚିତ ସମର୍ଥନ କଲେ। ଯୋଉ ଯୋଉ ପ୍ରସଙ୍ଗରେ ଆପଣଙ୍କର ସମର୍ଥନର ଆବଶ୍ୟକତା ନଥିଲା, ସେସବୁ ପ୍ରସଙ୍ଗରେ ହାତ କାଟିକି ଆପଣ ସମର୍ଥନ କଲେ।
ନା, ଆମେ ସମର୍ଥନ କରିଥିଲୁ, ଆଶା କରିଥିଲୁ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପୂରଣ ହେବ, ଓଡ଼ିଶାକୁ କିଛି ସ୍ୱତନ୍ତ୍ର ସହାୟତା ମିଳିବ, ଓଡ଼ିଶା ସବୁ ଜାଗାରେ ହକ୍ ପାଇବ, ନ୍ୟାୟ ପାଇବ। ସେ କଥା ହେଇପାରିଲା ନାହିଁ।
ଆପଣ ଜେଡିୟୁ ଏବଂ ଟିଡିପି ଠାରୁ ଶିଖିଲେନି କିଛି ଯେ ଜେଡିୟୁ ଏବଂ ଟିଡିପି ଯେଉଁଭଳି ଭାବରେ ସର୍ତ୍ତମୂଳକ ସମର୍ଥନ କରି ସେମାନଙ୍କ ରାଜ୍ୟର ସ୍ୱାର୍ଥକୁ ହାସଲ କରିନେଲା, ଆପଣ କ'ଣ ସେଥିରୁ କିଛି ବି ଶିକ୍ଷା ଲାଭ କରିପାରିଲେନି, ଶ୍ରୀଯୁକ୍ତ ଶାରଦା ଜେନା?
ସେମାନେ ତ ସମର୍ଥନ କରିଛନ୍ତି, ସେମାନେ ସରକାରରେ ଅଛନ୍ତି। ଆଜି ଜେଡିୟୁ ଆଉ ଟିଡିପି କି ସନ୍ତୁଷ୍ଟ ଆଜି ଓଡ଼ିଶା ତ ଅବହେଳିତ।
ସେଇ ତ ପ୍ରଶ୍ନ। ସେଇ ତ ପ୍ରଶ୍ନ ଯେ ଆପଣ ସହଯୋଗୀରେ ନଥାଇକିରି ଯୋଉ ସହଯୋଗ କରିଛନ୍ତି, ଆପଣ ସହଯୋଗୀରେ ନଥାଇକିରି ଯୋଉ ସହଯୋଗ କରିଛନ୍ତି, ସେଥିପାଇଁ ଆପଣ ଅନୁତପ୍ତ, ପଶ୍ଚାତାପ କରୁଛନ୍ତି।
ଆନ୍ଧ୍ରକୁ ଖୁସି କରିବାକୁ କିନ୍ତୁ ଏଠି ଡବଲ ଇଞ୍ଜିନ ସରକାର, 20 20ଟି ଏମପି ଜିତିଲେ, ଏପର୍ଯ୍ୟନ୍ତ ଓଡ଼ିଶାବାସୀ ତାଙ୍କର ନ୍ୟାୟ ପାଇଲେନି, ହକ୍ ପାଇଲେ ନାହିଁ।
ଶ୍ରୀଯୁକ୍ତ ଶାରଦା ଜେନା,
ତେଣୁ ଆମେ ସେଥିପାଇଁ ସଚେତନ ଅଛୁ ଏବଂ ବିଜୁ ଜନତା ଦଳ ଆଗାମୀ ଦିନରେ ନିଷ୍ପତ୍ତି ନେବ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିବ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିବ, ଲଢ଼େଇ କରିବ।
ଓକେ, ଶ୍ରୀଯୁକ୍ତ ସରୋଜ ପାଢ଼ୀ, ଆପଣଙ୍କ ଠାରୁ ମୋହ ଭାଙ୍ଗିଗଲାଣି, ଆପଣ କାରଣ ଖୋଜିଲେଣି କି ନାହିଁ?
ଆମ ସାଙ୍ଗରେ ମୋହ ରଖିବା ପାଇଁ ଭାରତୀୟ ଜନତା ପାର୍ଟି କେବେ ଆଗଭର ହେଇକି ଯାଉନଥିଲା। ସବୁବେଳେ ବିଜୁ ଜନତା ଦଳକୁ ଗୋଟେ ଖାନ୍ଦ ଦରକାର ପଡୁଛି, ଗୋଟେ ଡେରା ଦରକାର ପଡୁଛି, ଯାହାର ସାହାଯ୍ୟରେ ସେ ନିଜକୁ ଛିଡା କରିକିରି ମୁଁ ହିଁ ସର୍ବେସର୍ବା ବୋଲି କହୁଛି।
ସରୋଜ ପାଢ଼ୀ, ରାଜନୀତିରେ କୃତଜ୍ଞତା ବା ଓବ୍ଲିଗେସନର ଗୋଟେ ଶବ୍ଦ ଯାହାର ବଡ଼ ପ୍ରଭାବ ରହିଛି, ଆପଣ ତ କୃତଜ୍ଞତା ଜାହିର କରନ୍ତୁ ଯେ କୋଉଥିରେ ଯାଉଥିରେ ଆପଣ ସମର୍ଥନ ମାଗିଛନ୍ତି, କୋଉଥିରେ ସେ ସମର୍ଥନ ପାଇଁ ମନା କରିଛନ୍ତି କୁହନ୍ତୁ ଆଗ। ହଁ ଛାଡ଼ି ଦିଅନ୍ତୁ, ଯୋଉ ସମର୍ଥନ ଆପଣ ମାଗିଛନ୍ତି ସେଥିରେ କୋଉ ସମର୍ଥନକୁ ନେଇକରି ବିଜୁ ଜନତା ଦଳ ଆପଣଙ୍କୁ ମନା କରିଛି କୁହନ୍ତୁ? କିଛି କଣ୍ଡିସନ ନଥାଇକରି ସମର୍ଥନ ବି କରିଛି।
ଭାରତୀୟ ଜନତା ପାର୍ଟି କେବେ ହେଲେ ବିଜୁ ଜନତା ଦଳକୁ କୌଣସି ସମର୍ଥନ ମାଗି ନଥିଲା କି ଆଜି ବି ମାଗୁନି କି ଭବିଷ୍ୟତରେ ମଧ୍ୟ ମାଗିବନି।
ଆପଣ ରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ ମାଗିଛନ୍ତି, ଆପଣ ଟ୍ରିପୁଲ ତଲାକରେ ସମର୍ଥନ ମାଗିଛନ୍ତି, ଆପଣ 370 ଧାରା ଉଚ୍ଛେଦରେ ସମର୍ଥନ ମାଗିଛନ୍ତି, 35 ଏରେ ଉଚ୍ଛେଦ, 35 ଏ ଧାରାକୁ ନେଇକରି ସମର୍ଥନ ମାଗିଛନ୍ତି। କୋଉଠି ଭାଇ ଆବଶ୍ୟକତା ନାହିଁ, ଓଡ଼ିଶାର କୌଣସି ସ୍ୱାର୍ଥ ସହିତ ଜଡ଼ିତ ନଥିବା ଦିଲ୍ଲୀ ସେବା ବିଲ୍କୁ ମଧ୍ୟ ବିଜୁ ଜନତା ଦଳ ସମର୍ଥନ କରିଦେଇଛି, ତଥାପି ଆପଣ କୃତଜ୍ଞତା ବୋଲି ଶବ୍ଦଟିଏ ବ୍ୟବହାର କରିପାରୁନାହାନ୍ତି?
ବିଜୁ ଜନତା ଦଳ ଆଗଭର ହେଇକିରି ସବୁ କଥାରେ ଆମକୁ ସହଯୋଗ କରିଥିଲା ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି କେବେ ହେଲେ ତାଙ୍କୁ ସାହାଯ୍ୟ ମାଗି
ବର୍ତ୍ତମାନ ଇଣ୍ଡି ମେଣ୍ଟ ଆଡ଼କୁ ଢଳିବା ଆରମ୍ଭ ହେଲାଣି। ଆଉ ଯଦି କଂଗ୍ରେସକୁ ଯେଉଁଭଳି ଭାବରେ ସମର୍ଥନ ପ୍ରତି ଧୀରେ ଧୀରେ ବଢୁଛି, ବିଧାନସଭାରେ ତ ସ୍ଥିତି ଅସମ୍ଭାଳ ହେଇଯିବ ଆପଣଙ୍କର।
ନାଇଁ, କଣ ଅସମ୍ଭାଳ କାହିଁକି ହବ? ଆମେ ଫୁଲ ମେଜରିଟିରେ ଅଛୁ।
ଆଉ ସଂଖ୍ୟା ବଢିବ, ପ୍ରଭାବ ବି ବଢିବ।
6 ମାସ ଭିତରେ ଭାରତୀୟ ଜନତା ପାର୍ଟି ମୋହନ ଚରଣ ମାଝୀ ଯୋଉ ଭଳିଆ କାମ କରିକି ଦେଖେଇଛନ୍ତି, ଏ 24 ବର୍ଷ ଭିତରେ ଏମାନେ ସ୍ୱପ୍ନରେ ବି ଭାବିଥିଲେ କେବେ? ଦେଖେଇଛନ୍ତି? ଓଡ଼ିଶାର ସ୍ୱାର୍ଥକୁ କେବେ ଚିନ୍ତା କରିଛନ୍ତି? କେବଳ ନିଜର ସ୍ୱାର୍ଥ ରଖିବା ପାଇଁ କେତେବେଳେ କଂଗ୍ରେସ ସାଙ୍ଗରେ, କେତେବେଳେ ବିଜେପି ସାଙ୍ଗରେ, କେତେବେଳେ ଆଉ କାହା ସାଙ୍ଗରେ ଯୋଉ ସମଦୂରତ୍ୱ ରଖୁ, ୟା ସମଦୂରତ୍ୱ ଏବେ ତ ପୁରାପୁରି ଢଳିଗଲେଣି ଇଣ୍ଡିଆ ମେଣ୍ଟ। ଚାରିଆଡେ ଚର୍ଚ୍ଚା, ସମସ୍ତେ ଚର୍ଚ୍ଚା।
କାହିଁକି ଢଳୁଛନ୍ତି ତାର କାରଣ ଖୋଜିଲେଣି କି ନାହିଁ?
କାରଣ ବି ଆମେ ଖୋଜିଲୁଣୁ।
କଣ ଖୋଜିଲେ?
ଜାଣି ସାରିଲୁଣୁ ଯେ ବିଜୁ ଜନତା ଦଳ ବର୍ତ୍ତମାନ ଧ୍ୱଂସାବଶେଷ ଭିତରେ ଛିଡା ହେଇଛି। ଗୋଡ ତଳୁ ମାଟି ଖସିଗଲାଣି। ତାଙ୍କର ତଳସ୍ତରର ସଂଗଠନ ତାଙ୍କ ପାଖରେ ଆଉ କେହି ନାହିଁ। ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ,
ଭାରତୀୟ ଜନତା ପାର୍ଟି ଶ୍ରୀଯୁକ୍ତ ଅଶୋକ ଦାସ କଂଗ୍ରେସ ବିଧାୟକ ଅଛନ୍ତି। ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ ସରୋଜ ପାଢ଼ୀ କହୁଛନ୍ତି କୃତଜ୍ଞତା କିଛି ନାହିଁ, ଆମେ କେବେ ବି ସମର୍ଥନ ମାଗିନାହୁଁ। ଦେଖନ୍ତୁ ଶ୍ରୀଯୁକ୍ତ ଅଶୋକ ଦାସ, ଆପଣ ତ କୃତଜ୍ଞତା ଜାହିର କରନ୍ତୁ ଯେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଆପଣଙ୍କୁ ସମର୍ଥନ ଦେବା ଆରମ୍ଭ କଲାଣି, ତାରାପ୍ରସାଦ ବାହିନୀପତିଙ୍କ ନିଲମ୍ବନକୁ ନେଇକରି ବିଜୁ ଜନତା ଦଳର ଟିମ୍ ଯାଇକରି ଭେଟୁଛି ବାଚସ୍ପତିଙ୍କୁ, କହୁଛି ଯେ ତାରାପ୍ରସାଦ ବାହିନୀପତିଙ୍କ ନିଲମ୍ବନ ଆଦେଶ ଉଠାଇ ନିଆଯାଉ। ୟାଠାରୁ ବଡ଼ ସମର୍ଥନ କ'ଣ ହୋଇପାରେ?
ନାଇଁ, ଦେଖନ୍ତୁ, ଯୋଉଟା ଗୋଟେ ଗୃହରେ ଗୋଟେ ଗାରିମା ରହିଛି, ଗୃହରେ ଗୋଟେ ନୀତି ରହିଛି, ଗୋଟେ ନିୟମ ରହିଛି। ଯେତେବେଳେ ଗୃହର ନୀତି ନିୟମକୁ ସରକାରୀ ଦଳର, ଶାସକ ଦଳର ବିଧାୟକ ଏବଂ ବରିଷ୍ଠ ନେତୃମଣ୍ଡଳୀ ମାନେ ତାକୁ ଭାଙ୍ଗି ଦେଇଛନ୍ତି, ସେ ଗାରିମାକୁ ଭାଙ୍ଗିଛନ୍ତି, ସେଥିରେ ଯୋଉ କଳଙ୍କ ଲାଗିଛି, ଯଦି ଆମେ ଗୋଟେ ଗୃହରେ ଭାଇଚାରା ଭିତରେ ଓଡିଶାର ସ୍ୱାର୍ଥ ପାଇଁ ଲଢେଇ କରୁଛନ୍ତି, ସେ ଯିଏ ଯେକୌଣସି ମୁଦ୍ଦା ନଉନା କାହିଁକି, ଆମେ ଯେତେବେଳେ ଓଡିଶାର ସ୍ୱାର୍ଥ ପାଇଁ ଲଢେଇ କରୁଛନ୍ତି,
କିନ୍ତୁ ଏ ଭାଇଚାରା ପୂର୍ବରୁ ନଥିଲା ଯେ ଏ ଭାଇଚାରା ବଢିଛି ଏବେ।
ନାଇଁ, ଶୁଣନ୍ତୁ, ଆମେ ସେଟା କହୁନୁ। ଭାଇଚାରା କଥାଟା ତ ନିଶ୍ଚିତ ରହିବ। ଆମେ ଓଡିଶାର ଗୋଟେ ଭାଇଚାରା ଭିତରେ ଆମେ ସମସ୍ତେ ଅଛନ୍ତି। କିଏ କୋଉ ଦଳରେ ଅଛି, କୋଉ ନୀତି ଆଦର୍ଶ ଅଛି, ତ ଅଲଗା କଥା। ଏଟା ଗୋଟେ ଓଡିଶାର ସମୂହ ସ୍ୱାର୍ଥ ପାଇଁ ଲଢେଇ ହେଇଥିଲା। ମୁଁ ଗୋଟିଏ କଥା ଖାଲି ପଚାରିବି ଯେ ତାରା ବାହିନୀପତି କଣ ତ୍ରୁଟି କରିଥିଲେ ଯୋଉଥିପାଇଁ ତାଙ୍କୁ ଏତେ ବଡ ଗୋଟେ ଦଣ୍ଡ?
ନାଇଁ, ଆପଣ ଏବେ ଖୁସି କି ନାହିଁ ଯେ ଯେହେତୁ ଆପ୍ ବା ଟିଏମସି ଭଳିଆ ଦଳ ଆପଣଙ୍କ ଠାରୁ ଦୂରେଇ ଯାଉଛନ୍ତି, ସେତେବେଳେ ବିଜୁ ଜନତା ଦଳ ଆପଣଙ୍କୁ ସହଯୋଗ କରିବା ପାଇଁ ଚିନ୍ତା କରୁଛି?
ବିଧାୟକ ମାନେ ଯୋଉ ବିଜେଡିର ବିଧାୟକ ଭାଇମାନେ ସହଯୋଗର ହାତ ବଢେଇଲେ, ସହଯୋଗର ହାତ ବଢେଇ ନାହାନ୍ତି। ଏଟା ନିୟମ ଏବଂ ନୀତି ଭିତରେ ରହି ସେ ଦାବି କରିଛନ୍ତି ଜଣେ।
ନା, ବେଳେ ବେଳେ ବିଜେଡି ବି ଚିନ୍ତା କରୁଛି କି ନାହିଁ?
ଜଣେ
ଶ୍ରୀଯୁକ୍ତ ଅଶୋକ ଦାସ, ବିଜୁ ଜନତା ଦଳ ବେଳେ ବେଳେ ଚିନ୍ତା କରୁଛି ଆପଣଙ୍କ ସହିତ ହାତ ମିଳାଇ ବିଜେପିକୁ କେମିତି ଶାସନ କ୍ଷମତାରୁ ହଟେଇବ।
ମୋର ସେ ଜଣେ ବନ୍ଧୁ, ସେ ଯୋଉ କଥାଟି ଆଜି କହୁଛନ୍ତି, ସେ ମନେ ରଖିବା ଉଚିତ। ଆଜି ଯୋଉ ରେଳମନ୍ତ୍ରୀ ବସିଛନ୍ତି, ତାଙ୍କରି ଭାଇ, ଆମ ଭାଇ ବୋଲି ଆମେ ଗଣେଇ ନଥିଲୁ, ଆମେ ତାଙ୍କରି ଭାଇ ବୋଲି କହିଛୁ।
ସରୋଜ ପାଢୀ କିଛି କହିବାକୁ ଚାହୁଁଛନ୍ତି। ଶ୍ରୀଯୁକ୍ତ ପାଢୀ।
ତାଙ୍କୁ ଦେଇଥିଲି। ସରୋଜ ପାଢୀ କୁହନ୍ତୁ ଯେ ଆଜି ରେଳମନ୍ତ୍ରୀ
ଟିକେ ଟିକେ, ଶ୍ରୀଯୁକ୍ତ ଅଶୋକ ଦାସ, ଟିକେ ରୁହନ୍ତୁ।
ଆଉ ସିଏ ଯଦି କହିବେ
ସରୋଜ ପାଢୀ କିଛି କହୁଛନ୍ତି। ହଁ, ସରୋଜ ପାଢୀ, ପ୍ଲିଜ।
ଆପଣଙ୍କର ପୁରା ମାନ ସମ୍ମାନ ସବୁ କିଛି ନେଇଯାଇଥିଲା ବିଜୁ ଜନତା ଦଳ। ଆଜି କେମିତି ବିଜୁ ଜନତା ଦଳ ସାଙ୍ଗରେ ଆପଣ ରହିବାକୁ ଚାହୁଁଛନ୍ତି? ଏତେ ଦିନ ହେଇଗଲା ବିଜୁ ଜନତା ଦଳ ଥିଲା, କଂଗ୍ରେସକୁ ଯାତ୍ରା ପାଇକିରି ସେ କରୁଥିଲା, ସେ କଥା ଆପଣ ଭୁଲିଗଲେ ଅଶୋକ ଭାଇ?
ଓକେ, ବୋଧେ ଅଶୋକ ଦାସଙ୍କ ସହିତ ଯୋଗାଯୋଗ ସମ୍ଭବପର ହେଉନି। ବରିଷ୍ଠ ସାମ୍ବାଦିକ ଆମ ସହିତ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ରଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଶତ୍ରୁର ଶତ୍ରୁ ହିଁ ମିତ୍ର।
ରାଜନୀତିରେ ଭବାନୀ ସବୁ ସମ୍ଭବ। ରାଜନୀତିରେ ଆପଣ ଜାଣିଛନ୍ତି, ସମୟ ବଦଳେ, ସମୀକରଣ ବଦଳେ, ବାଧ୍ୟବାଧକତା ଥାଏ। ସ୍ଥିତି ପରିସ୍ଥିତି ନେଇକି ଗୋଟେ ରାଜନୈତିକ ଦଳ ତାର ରଣନୀତି ପ୍ରସ୍ତୁତ କରେ। ବିଜୁ ଜନତା ଦଳ କିଛି ଭିନ୍ନ ନୁହେଁ ବା ଭାରତୀୟ ଜନତା ପାର୍ଟି କି କଂଗ୍ରେସ ବି ଭିନ୍ନ ନୁହନ୍ତି। ଆପଣ ଦେଖିଛନ୍ତି, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି 11 ବର୍ଷ ପାଇଁ ଗୋଟେ ତାଙ୍କର ଏଠି ମେଣ୍ଟ ଥିଲା ଓଡ଼ିଶାରେ। 2009ରେ ମେଣ୍ଟ ଭାଙ୍ଗିଲା ପରେ ପୁଣି ଆମେ ଦେଖିଛୁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ଅଘୋଷିତ ଗୋଟେ ବୁଝାମଣା ଥିଲା। ପ୍ରାୟ 2014ରୁ 2024 ଯାଏଁ ତାହା ଥିଲା। ଖାସ କରି 2019ରୁ 2024 ଯାଏଁ ସେଟା ପୁରା
ନାଇଁ, ଏଇ ଯୋଉ ବିଜୁ ଜନତା ଦଳର କଡ଼ ଲେଉଟାଇବା ପଛରେ କଣ କିଛି କମ୍ପଲସନ ରହିଛି କି? ଆପଣ ଭାବୁଛନ୍ତି କିଛି ବାଧ୍ୟବାଧକତା ଅଛି ନା ନାହିଁ ଏମିତି?
ନିହାତି କମ୍ପଲସନ ରହିଛି, କାରଣ ବିଜୁ ଜନତା ଦଳ 24 ବର୍ଷ ଶାସନ ପରେ ଏବେ ବିରୋଧୀ ଦଳ ଭୂମିକାରେ ଆମେ ଦେଖୁଛେ। ବିଜୁ ଜନତା ଦଳ ତାର ନିଜର ଯୋଉ ଦଳ, ଗୋଟେ ଆଞ୍ଚଳିକ ଦଳ ଭାବରେ ତାର ଯୋଉ ରଣନୀତି ରହିବା କଥା, କୋଉଠି ନା କୋଉଠି ସେଇ ରଣନୀତି ଭୁଲ କଲା। କାରଣ ଗୋଟେ ଆଞ୍ଚଳିକ ଦଳର ଯୋଉ ପର୍ପସ ଅଫ ଏକ୍ଜିଷ୍ଟେନ୍ସ ଥାଏ, ସେଇଟା ଆଞ୍ଚଳିକତାବାଦ ବା ରିଜନାଲିଜମ ନେଇକି ସେ ରାଜନୀତି କରନ୍ତି। ଆଉ ଯେତେବେଳେ ଗୋଟେ ଜାତୀୟ ଦଳ ସହିତ ଆପଣ ଗୋଟେ ଅଘୋଷିତ ମେଣ୍ଟ କରିବେ, ତାହେଲେ ଆପଣଙ୍କର ସେଇଠି ରିଜନାଲିଜମ ପ୍ରସଙ୍ଗଟା ବିଜୁ ଜନତା ଦଳ ହାତ ଛଡା କଲା, ଯୋଉଥିପାଇଁ 2024 ନିର୍ବାଚନରେ ଓଡ଼ିଆ ଅସ୍ମିତା, ଓଡ଼ିଆ ବିଜୁ ଜନତା ଦଳ ଓଡ଼ିଶାର ବଳ ବୋଲି ନାରା ଦଉଥିବା ବିଜୁ ଜନତା ଦଳ, ଓଡ଼ିଆ ଅସ୍ମିତାଟା ତାଙ୍କର ପ୍ରସଙ୍ଗ ହବା କଥା, କିନ୍ତୁ ଓଡ଼ିଆ ଅସ୍ମିତାଟା ବିଜୁ ଜନତା ଦଳ ବିରୁଦ୍ଧରେ କାର୍ଯ୍ୟ କଲା। ସେଥିପାଇଁ ବିଜୁ ଜନତା ଦଳର ଯୋଉମାନେ ରଣନୀତିକାର ଥିଲେ, କୋଉଠି ନା କୋଉଠି
ମତେ ଟିକେ ସଂକ୍ଷେପରେ ପ୍ରତିକ୍ରିୟା ଦିଅନ୍ତୁ ଯେ ଇଣ୍ଡି ମେଣ୍ଟ ଆଡ଼କୁ ବିଜୁ ଜନତା ଦଳ ଢଳିବାର ଯୋଉ ସଂକେତ ମିଳୁଛି, ଏଥିରେ ଆବଶ୍ୟକତା ଅପେକ୍ଷା ବିଜୁ ଜନତା ଦଳର ବାଧ୍ୟବାଧକତା ବେଶୀ କି, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର?
ନିହାତି ବାଧ୍ୟବାଧକତା। ମୁଁ ଭାବୁଛି ଏଇଟା ଗୋଟେ ବାର୍ଗେନିଂ କରିବା ପାଇଁ ଏଇଟା ବିଜୁ ଜନତା ଦଳର ବାଧ୍ୟବାଧକତା ରହୁଛି। କାରଣ ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ, ଖାସ କରି ଆପଣ ଯଦି ଦେଖିବେ ଖଣି ଦୁର୍ନୀତି ପ୍ରସଙ୍ଗ ଏବେ ଯୋଉଟା ଚାଲିଛି, ରାଜା ଚକ୍ରଙ୍କର ଆଜି ଗିରଫ ହେଇଛି, ଆଉ ସେ ଦୁର୍ନୀତି ପ୍ରସଙ୍ଗର ଚେର ବହୁତ ଲମ୍ବା। ସେଥିପାଇଁ ମୁଁ ଭାବୁଛି ଏ ସବୁ ଜିନିଷ କୋଉଠି ନା କୋଉଠି ସବୁ ଜଡିତ ଅଛି, ଯୋଉଥିପାଇଁ ଗୋଟେ
ସନ୍ଦୀପ ମିଶ୍ର, ଅନେକ ସମୟରେ ଆମେ ଦେଖିଛେ ଯେ ଯୋଉମାନେ ଏନଡିଏ ହଉ ବା ୟୁପିଏ କୁ ସମର୍ଥନ କରନ୍ତି, ସେମାନେ ଗୋଟେ ଇଂଲିଶରେ ଯୋଉ ଟର୍ମ ଥାଏ, ଆପଣ ତ ତାକୁ ସେ ଟର୍ମକୁ ଭଲ ଭାବରେ ବୁଝିଥିବେ, ପଲିଟିକ୍ସରେ ପଲିଟିକ୍ସ ଅଫ୍ ବ୍ଲାକମେଲିଂ ଆଉ ପଲିଟିକ୍ସ ଅଫ୍ ବାର୍ଗେନିଂ। ଏ କ୍ଷେତ୍ରରେ କିଛି କିଛି ରାଜନୈତିକ ଦଳ ପଲିଟିକ୍ସ ଅଫ୍ ବ୍ଲାକମେଲିଂ ଆଉ ପଲିଟିକ୍ସ ଅଫ୍ ବାର୍ଗେନିଂର କଳା କୌଶଳ ଆପଣେଇକରି ରାଜ୍ୟର ସ୍ୱାର୍ଥ ହାସଲ କରିନେଇଛନ୍ତି। ବିଜୁ ଜନତା ଦଳ ବର୍ତ୍ତମାନର କ'ଣ ସେ ସ୍ଥିତିରେ ଅଛି ଯେଉଁଠିକି ପଲିଟିକାଲ ବ୍ଲାକମେଲିଂ କରିହେବ ବା ବାର୍ଗେନିଂ କରିହେବ?
ବର୍ତ୍ତମାନର ସେ ସ୍ଥିତି ଅଛି କି ବିଜୁ ଜନତା ଦଳର?
ବ୍ଲାକମେଲିଂ ମୁଁ କହିବିନି, କିନ୍ତୁ ବାର୍ଗେନିଂ ନିହାତି ବିଜୁ ଜନତା ଦଳର ଅଛି, କାରଣ ଏବେ ବି 51 ଏମଏଲଏ ଅଛନ୍ତି। ବିଜୁ ଜନତା ଦଳ ଓଡ଼ିଶାରେ ଏବେ ବି ଗୋଟେ ଶକ୍ତିଶାଳୀ ଦଳ ଆଉ ଗୋଟେ ବାର୍ଗେନିଂ ଷ୍ଟ୍ରେନ୍ଥ ଅଛି ବିଜୁ ଜନତା ଦଳର। ସେଥିପାଇଁ ମୁଁ ଭାବୁଛି ସେ ସେଇଭଳିଆ ଗୋଟେ ସମଦୂରତା ରାଜନୀତି ଆଳରେ କୋଉଠି ନା କୋଉଠି ବିଜୁ ଜନତା ଦଳ କେନ୍ଦ୍ରରେ ଯିଏ ସରକାରରେ ଯୋଉ ଗଠବନ୍ଧନ ଥାଏ, ବିଜୁ ଜନତା ଦଳ ଟିକେ ତା ସପକ୍ଷରେ ଢଳିକି ରହି ଆସିଛି। ଆଉ ଯେତେବେଳେ ସେଇ ସମୀକରଣରେ କିଛି ବାଧା ହେଇଛି, ସିଏ ବିକଳ୍ପ ସମୀକରଣ ସାଙ୍ଗେ କଥାବାର୍ତ୍ତା କରି କେତେବେଳେ ନବୀନ ପଟ୍ଟନାୟକ, ମମତା ବାନାର୍ଜୀଙ୍କ ହଉ, କେତେବେଳେ ନୀତିଶ କୁମାରଙ୍କ ସହିତ ହଉ।
ଆଉ ଶ୍ରୀଯୁକ୍ତ ସରୋଜ ପାଢ଼ୀ, ଆପଣ କେମିତି ଆଶା କରୁଛନ୍ତି ଆପଣଙ୍କୁ ବିଜୁ ଜନତା ଦଳର ସମର୍ଥନ ମିଳିବ? ଯୋଉଠି ଧମକ ଥାଏ ସେଠି କ'ଣ ବନ୍ଧୁତା ରହିବ?
ସକାଳେ ଇଣ୍ଟରଭ୍ୟୁ ଦେଖୁଥିବେ,
ବନ୍ଧୁତା କଟିଯିବ ନା? ଆପଣ କେମିତି ବିଜୁ ଜନତା ଦଳ ଠାରୁ ବନ୍ଧୁତ୍ୱ ଆଶା କରୁଛନ୍ତି? ଯୋଉଠି ଧମକ ମିଳିବ, ଯୋଉଠି କାର୍ଯ୍ୟାନୁଷ୍ଠାନ ହେବ, ଯୋଉଠି ପ୍ରତି କଥାରେ ଆପଣ କହିବେ ଯେ ହିସାବ ମାଗିବେ, ସେଠି ଆଉ କ'ଣ ବନ୍ଧୁ ରହିବ?
ସିନିୟର ମେମ୍ବର ଆଜି ବଦ୍ରିନାରାୟଣ ପାତ୍ର,
ତ ଆପଣ କେମିତି ଆଶା କରୁଛନ୍ତି? ଶ୍ରୀଯୁକ୍ତ ଭାରତୀୟ ଜନତା ପାର୍ଟିରୁ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସରୋଜ ପାଢ଼ୀ। ସରୋଜ ପାଢ଼ୀ, ଆପଣ କେମିତି ଆଶା କରୁଛନ୍ତି ଯେ ଆପଣଙ୍କୁ ସମର୍ଥନ ମିଳିଯିବ ବୋଲି ବିଜୁ ଜନତା ଦଳର, ନା ଆପଣଙ୍କର ଆଉ ଆବଶ୍ୟକତା ନାହିଁ, ସେଇଥିପାଇଁ ଆପଣ ହାତ ଛାଡ଼ିଦେଲେ?
ନାଇଁ, ଆମର ଆବଶ୍ୟକତା କେବେ ନଥିଲା କି ଆଜି ବି ନାହିଁ, ଭବିଷ୍ୟତରେ ବି ଆମେ ରଖିବୁ। ବର୍ତ୍ତମାନ ଦେଖନ୍ତୁ, ଆଜିର କଥା ଦେଖନ୍ତୁ, ତାଙ୍କର ସିନିୟର ମେମ୍ବର ସବୁଠୁ ବଦ୍ରିନାରାୟଣ ପାତ୍ର, କିଛି ଦିନ ପୂର୍ବେ ପ୍ରଫୁଲ୍ଲ ଘଡେଇ, ଅନ୍ୟ କିଛି ବିଧାୟକ ଯୋଉ ଭଳିଆ ଭାବରେ ଦଳର ସ୍ଥିତିକି ନେଇଗଲେଣି, ଦଳର ଗୁମର କଥା ବାହାରେ ପ୍ରକାଶ କରୁଛନ୍ତି, ସତ୍ୟ କଥା। କେମିତି ପାଣ୍ଡିଆନ ଦଳକୁ ଚଳଉଥିଲେ, ଆଜି କେମିତି ଖଣ୍ଡ ଖଣ୍ଡ ହେବାକୁ ଯାଉଛି ବିଜୁ ଜନତା ଦଳ, ତାକୁ ରକ୍ଷା କରିବା ପାଇଁ ନବୀନ ପଟ୍ଟନାୟକର ଇଏ ଗୋଟେ ଖେଳ। ନବୀନ ପଟ୍ଟନାୟକ ସବୁବେଳେ କିଛି ନା କିଛି ନୂଆ ଖେଳ ଖେଳନ୍ତି, ଏଇଟା ମଧ୍ୟ ଗୋଟେ ଗେମ୍ ସେ ଖେଳିବାକୁ ଯାଉଛନ୍ତି। ଓଡ଼ିଶାର ସ୍ୱାର୍ଥ କେବେ ସେ ଦେଖିନଥିଲେ, ଆଜି ବି ଦେଖୁନାହାନ୍ତି କି ଭବିଷ୍ୟତରେ ମଧ୍ୟ କେବେ ଦେଖିବାର।
ଓକେ, ଶ୍ରୀଯୁକ୍ତ ଶାରଦା ଜେନା, ଯେ ଷ୍ଟାଲିନଙ୍କ ନିମନ୍ତ୍ରଣକୁ ରକ୍ଷା କରି ଆପଣ ଓଡ଼ିଶାର କେଉଁ ସ୍ୱାର୍ଥ ହାସଲ କରିବାକୁ ଚାହାନ୍ତି, ନା ଏ ସମଦୂରତ୍ୱ ନୀତି ଆପଣଙ୍କର ପୁରା ବନ୍ଦ ହେଇଗଲା, ଆଉ ସେ ଚାଲିବନି, ନା ଆପଣ ସେଇ ନୀତିରେ କାୟମ ଅଛନ୍ତି?
ଓଡ଼ିଶାର ସ୍ୱାର୍ଥଠୁ ନବୀନ ପଟ୍ଟନାୟକ ବହୁତ ଦୂରରେ।
ତାମିଲନାଡୁର ମୁଖ୍ୟମନ୍ତ୍ରୀ ମାନ୍ୟବର ଷ୍ଟାଲିନ ମହୋଦୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛନ୍ତି। ତେଣୁ ନିମନ୍ତ୍ରଣ ପରେ ବିଜୁ ଜନତା ଦଳ କୋର କମିଟି, ବିଜୁ ଜନତା ଦଳ ନିଷ୍ପତ୍ତି ନେବ ଉକ୍ତ କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳ ଯିବ କି ଯିବନି ଏବଂ କ'ଣ କାର୍ଯ୍ୟକ୍ରମ କରିବ ବିଜୁ ଜନତା ଦଳ ନିଷ୍ପତ୍ତି ନେବ। କିନ୍ତୁ ଏକଥା ସ୍ପଷ୍ଟ,
କେବେ ବିଜେଡିର କୋଉଠି
ନା, କେନ୍ଦ୍ର ବିରୋଧରେ ଯେଉଁ
ବିଜୁ ଜନତା ଦଳ
କମିଟି ମିଟିଂ ହେଇଛି
ଷ୍ଟାଲିନ ବା ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୁଦ୍ଧ ଡାକରା, ସେଥିରେ ବିଜୁ ଜନତା ଦଳ
ଓଡ଼ିଶା ସ୍ୱାର୍ଥ ପାଇଁ ଲଢୁଛି, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢୁଛି।
ଭାଇ? ସାରଦା ଭାଇ, କେବେ ବିଜେଡିରେ କୋର କମିଟି ମିଟିଂ ହେଇଛି?
ସାମିଲ ହେଉଛି କି ନାହିଁ, ସେଇ ବାବଦରେ ତ ଆଲୋଚନା ହେଇଥିବ ନା? ଆପଣଙ୍କୁ ତ ସେ ବାବଦରେ ହିଁ ନିମନ୍ତ୍ରଣ କରାଯାଇଥିବ।
ହେଇଛନ୍ତି
ଆପଣ ଦେଖନ୍ତୁ, ଓଡ଼ିଶାବାସୀ ବିଜେପିର 20 ଜଣ ଏମପି କି ସାଂସଦକୁ ପଠେଇଲେ। ଓଡ଼ିଶା ଆଜି ପ୍ରତ୍ୟେକ କ୍ଷେତ୍ରରେ ଅବହେଳିତ ଅବସ୍ଥାରେ ଅଛି। ଆପଣଙ୍କର ପୋଲାଭରମ ପ୍ରକଳ୍ପ ହଉ, ମହାନଦୀ ପ୍ରକଳ୍ପ ହଉ, ରେଳବାଇ ପ୍ରକଳ୍ପ ହଉ କି ସ୍ୱତନ୍ତ୍ର ସହାୟତା ହଉ, କୌଣସି କ୍ଷେତ୍ରରେ ଓଡ଼ିଶା ତାର ନ୍ୟାଯ୍ୟ ଦାବି ପାଇଲାନି, ହକ୍ ପାଇଲା ନାହିଁ।
ପୋଲାଭରମ ପ୍ରକଳ୍ପ ଆପଣଙ୍କର।
ତେଣୁ ବିଜେପିର ସରକାର ଚାଲିଲା, 9 ମାସର ସରକାର ହେଲା ଏବଂ ସେ ସରକାର ସମ୍ପର୍କରେ ସାଧାରଣ ଲୋକଙ୍କର ମନ୍ତବ୍ୟ କ'ଣ ସେ କଥା ମଧ୍ୟ ଆପଣ ଶୁଣିପାରୁଥିବେ।
ଆପଣଙ୍କର ବା ସାଂସଦ ପିନାକୀ ମିଶ୍ର କହୁଥିଲେ ଯେ ଆମେ କେନ୍ଦ୍ର ନିକଟରେ କୃତଜ୍ଞ ବୋଲି। ନାଇଁ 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 ନାଇଁ, ଆପଣ ପୂର୍ବ କଥା ଭୁଲି ଯାଆନ୍ତୁନି ଶ୍ରୀଯୁକ୍ତ ଶାରଦା ଜେନା। ଆପଣ ନିଜେ କହିଛନ୍ତି, ନିଜେ ମୁହଁରେ ଖୋଲିକିରି କହିଛନ୍ତି ଯେ ଆମେ କେନ୍ଦ୍ର ନିକଟରେ କୃତଜ୍ଞ। ପିନାକୀ ମିଶ୍ର ସାଂସଦ କିଛି ଦିନ ପୂର୍ବରୁ ଏ ପ୍ରତିକ୍ରିୟା ଦେଇସାରିଛନ୍ତି। ଆପଣ କେନ୍ଦ୍ରକୁ ନେଇକରି ଯେଉଁ କେନ୍ଦ୍ର ଆପଣଙ୍କୁ ଯେଉଁ ସହାୟତା କରିଛି, ସେଥିରେ ଆପଣ ଏକଥା କହିଛନ୍ତି ଯେ ଆମେ କେନ୍ଦ୍ର ନିକଟରେ ସବୁବେଳେ କୃତଜ୍ଞ। ଏବେ ମୁଁ ପଚାରୁଛି,
କୋଉଠି ଆଜ୍ଞା କେନ୍ଦ୍ର ସହାୟତା କଲା? କୋଉ କ୍ଷେତ୍ରରେ କେନ୍ଦ୍ର ସହାୟତା କଲା ଆପଣ କୁହନ୍ତୁ।
ଆପଣଙ୍କ ନେତା କହୁଛନ୍ତି ଆଜ୍ଞା, ମୁଁ କହିନି, ପିନାକୀ ମିଶ୍ରଙ୍କୁ ମୁଁ କୋଟ୍ କରି କହୁଛି ନା।
କେନ୍ଦ୍ର କୋଉ କ୍ଷେତ୍ରରେ ସହାୟତା କଲା, କୋଉ ଜାଗାରେ କେନ୍ଦ୍ର ସହାୟତା କଲା?
ପିନାକୀ ମିଶ୍ର ବିଗତ ଦିନରେ ଏକଥା କହିଛନ୍ତି, ଆମେ କେନ୍ଦ୍ର ନିକଟରେ କୃତଜ୍ଞ।
କେନ୍ଦ୍ର ସହାୟତା କରିନାହିଁ, କେନ୍ଦ୍ର ଓଡ଼ିଶାକୁ ତାର ଅଧିକାର ଦେଲା ନାହିଁ, ବରଂ ଓଡ଼ିଶାର ସ୍ୱାର୍ଥକୁ ହାନି କଲା।
ଆଜି କହୁଛନ୍ତି
ନାଇଁ, ମତେ କୁହନ୍ତୁ ଯେ ଷ୍ଟାଲିନଙ୍କ ନିମନ୍ତ୍ରଣକୁ ରକ୍ଷା କରିକିରି କେନ୍ଦ୍ର ବିରୋଧରେ ଷ୍ଟାଲିନଙ୍କର ଆଭିମୁଖ୍ୟ ଯାହା ରହିଛି ତାକୁ ଆପଣ ସମର୍ଥନ କରୁଛନ୍ତି ନା ନାହିଁ?
ଆଜି ଇଷ୍ଟ କୋଷ୍ଟ ରେଲୱେକୁ ଠାରୁ ଆପଣଙ୍କ ୱାଲଟିୟରକୁ ଛଡେଇ ନେଲା।
ସେଇଥିପାଇଁ ତ ଆପଣ ସମ୍ମତି ଜଣାଇଥିବେ, ଷ୍ଟାଲିନଙ୍କ ନିମନ୍ତ୍ରଣକୁ ରକ୍ଷା କରୁଛନ୍ତି।
ସେ ସମ୍ପର୍କରେ ବିଜୁ ଜନତା ଦଳର କୋର କମିଟି ନିଷ୍ପତ୍ତି ନେବ, ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ଷ୍ଟାଲିନଙ୍କ ନିମନ୍ତ୍ରଣ ରକ୍ଷା କରି ବିଜୁ ଜନତା ଦଳ ଯୋଗ ଦବ କିମ୍ବା ଦବନି, ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ ସେ କଥା ବିଜୁ ଜନତା ଦଳର କୋର କମିଟି ନିଷ୍ପତ୍ତି ନେବ। ସେ ନିଷ୍ପତ୍ତି ଆଗାମୀ ଦିନରେ ହେବ।
ଓକେ, ହଁ,
କିନ୍ତୁ ଆକୁ ନେଇ ଏ ଯୋଉ ଚର୍ଚ୍ଚା, ଏ ଚର୍ଚ୍ଚାରେ ସ୍ପଷ୍ଟ ଭାବରେ କହିବାକୁ ମୁଁ ଚାହେଁ ଯେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଓଡ଼ିଶାବାସୀଙ୍କୁ ଡବଲ ଧୋକା ଦେଇଛି।
ସାରଦା ଭାଇ, ଆପଣ ଭଲ ଭାବରେ ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି ବିଜୁ ଜନତା ଦଳର କୌଣସି ନିଷ୍ପତ୍ତି କୋର କମିଟି ଦ୍ଵାରା ହୁଏ ନାହିଁ।
ଓକେ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଯେ ଆପଣଙ୍କ ସମ୍ପର୍କ ପୂର୍ବରୁ
ସାରଦା ଭାଇ, ଆପଣ ଭଲ ଭାବରେ
ଏକଥା
ଭଲ ଥିବା କଥା ଚର୍ଚ୍ଚା ବି ହୁଏ, ଆପଣଙ୍କ ସଭାପତି କିଏ
ଜାଣିଛନ୍ତି ବିଜୁ ଜନତା ଦଳର କୋର କମିଟି ଦ୍ଵାରା କୌଣସି ନିଷ୍ପତ୍ତି ହୁଏ ନାହିଁ।
ଆଜ୍ଞା, ଆମ ଦଳ କଥା ଆପଣ କେମିତି ଜାଣିଲେ?
ହେବ ତାହା ବିଜୁ ଜନତା ଦଳ ମୁଖିଆ ବି ଡିସାଇଡ୍ କରିଛନ୍ତି, ଏ ସମୟରେ ଆପଣଙ୍କ ନେତା ବି ସ୍ୱୀକାର କରିଛନ୍ତି।
ଆପଣ କହୁଛନ୍ତି ହୁଏନି। ବିଜୁ ଜନତା ଦଳ ପୁରା ଗୋଟେ ଗଣତାନ୍ତ୍ରିକ ଦଳ।
ଆପଣଙ୍କ ଦଳ ନିଷ୍ପତ୍ତି ନିଅନ୍ତି ତାମିଲ,
ଏ ଦଳର ନିଷ୍ପତ୍ତି ଗଣତାନ୍ତ୍ରିକ
ଓକେ, ଅମିୟ ପାଣ୍ଡବ,
ତାଙ୍କ ନିଷ୍ପତ୍ତି ନିଅନ୍ତି, ତା କଥାରେ ସମସ୍ତେ ଆପଣ
ପଦ୍ଧତିରେ ହୁଏ ଏବଂ ଏ ଦଳର ଯୋଉ କୋର କମିଟି
ପରିସ୍ଥିତି ଅନୁସାରେ,
ମତେ ଆଜ୍ଞା ବିନୀତ
ଅଛି, ଏ ଦଳର
ଆବଶ୍ୟକତା
କଣ କହିବି?
ଯୋଉ
ଅନୁସାରେ ବନ୍ଧୁତ୍ୱ ବଦଳେ ଏବଂ ବିଜୁ ଜନତା ଦଳ ଆପଣଙ୍କ ପ୍ରତି ବା ଆପଣଙ୍କ ଆଡ଼କୁ ଢଳିବା ଆରମ୍ଭ କରିଛି ବା ଇଣ୍ଡି ମେଣ୍ଟ ଆଡ଼କୁ ଢଳିବା ଆରମ୍ଭ କରିଛି।
ଆମର ପୂର୍ବତନ ସୁପ୍ରିମୋ ନବୀନ ପଟ୍ଟନାୟକ ଅଛନ୍ତି, ସିଏ ନିଷ୍ପତ୍ତି ନିଅନ୍ତି।
ଯେତେବେଳେ ଟିଏମସି ଭଳିଆ ଦଳ, ଆମ୍ ଆଦମୀ ପାର୍ଟି ଭଳି ଦଳ ଆପଣଙ୍କ ଠାରୁ ଦୂରେଇ ଯିବା ଯାଉଛନ୍ତି, ସେତେବେଳେ ବିଜୁ ଜନତା ଦଳ ଆପଣଙ୍କୁ ସମର୍ଥନ କଲାଣି। ଅମିୟ ପାଣ୍ଡବ, ଆପଣ ତ ଖୁସି ହେବା କଥା।
ନାଇଁ, ବିଜୁ ଜନତା ଦଳ ତାର ନିଜର ଅସ୍ତିତ୍ୱ ସଙ୍କଟ ଯେତେବେଳେ ଦେଖାଦେଇଛି ଏବଂ ଯେତେବେଳେ ତାର ଏକ୍ଜିଷ୍ଟାନ୍ସଟା ବଡ କୋଶ୍ଚିନ୍ ହେଇଯାଇଛି ଏବଂ ତାର ଜନ୍ମ ଲଗ୍ନରୁ ବିଜେପି ସହିତ ଯୋଉ ମିଶିକି ରହିଲା, ତା ଫଳରେ ଲୋକ ତାକୁ ଯୋଉଭଳି ଭାବରେ ଏବେ ପ୍ରତ୍ୟାଖ୍ୟାନ
ଏବେ ବିଜେପି କହୁଛି ଯେ ଆପଣ ଦୁଇ ଭାଇ।
ଆଜ୍ଞା?
ବିଜେଡି ଆଉ କଂଗ୍ରେସ ଦୁଇ ଭାଇ। ଯେଉଁଭଳି ଭାବରେ ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ଯେଉଁ ରାଜନୈତିକ ଆଭିମୁଖ୍ୟ ଦୁଇ ଦଳର, ବର୍ତ୍ତମାନ ବିଜୁ ଜନତା ଦଳର, ସେଥିରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଅଭିଯୋଗ କଲାଣି ଯେ ଆପଣ ଦୁଇ ଭାଇ।
ନାଇଁ, ସେ କଥା ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା, ସେତେବେଳେ ବିଜେପି ଆଉ କଂଗ୍ରେସ ଯେତେବେଳେ ଅପୋଜିସନ କରୁଥିଲେ, ତାଙ୍କୁ ବି କୁହାଯାଉଥିଲା ଦୁଇ ଭାଇ ବୋଲି। କିନ୍ତୁ ବିଜେପିର, ବିଜେଡି ଦଳର, ମତେ କୁହନ୍ତୁ, ବିଜେପି ଯୋଉ ପ୍ରଶ୍ନ ପଚାରୁଛି, ସେ ପ୍ରଶ୍ନର ଉତ୍ତର ଖାଲି ସେମାନେ ଆଉ ଗୋଟେ ପ୍ରଶ୍ନର ଆଡିସନାଲ ଉତ୍ତର ଦିଅନ୍ତୁ ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ବିଜୁ ଜନତା ଦଳର ଏମଏଲଏ ମାନଙ୍କ ସବୁ କାହିଁ ସମର୍ଥନ ନେଇକି ଯାଉଥିଲେ?
ସନ୍ଦୀପ ମିଶ୍ର କହିଲେ କି ନାହିଁ ଯେ ପରିସ୍ଥିତି ଅନୁସାରେ, ଆବଶ୍ୟକତା ଅନୁସାରେ ରାଜନୀତିରେ ବେଳେବେଳେ କିଛି କିଛି ବାଧ୍ୟବାଧକତା ଥାଏ, ସେଇଥିପାଇଁ ସେଭଳି କିଛି ନିଷ୍ପତ୍ତି ବି ନିଆଯାଏ। ଅମିୟ ପାଣ୍ଡବ।
ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ କହୁଛି ଆଜ୍ଞା, ଆମର ଗୋଟେ ନ୍ୟାସନାଲ ପଲିଟିକାଲ ପାର୍ଟି, ଆମର ଗୋଟେ ବିଚାରଧାରା ଏବଂ ଆଦର୍ଶଗତ ଆଭିମୁଖ୍ୟ ଷ୍ଟାଣ୍ଡ ଅଛି। ରିଜନାଲ ପାର୍ଟି ମାନେ ସତ୍ତା ସର୍ବସ୍ୱ, କ୍ଷମତା ସର୍ବସ୍ୱ ପାର୍ଟି। ତାଙ୍କର ଯୁଆଡେ ବର୍ଷା ସିଆଡେ ଛତା, ସେ ପଳେଇ ଯିବେ।
ଦେଖନ୍ତୁ, ନାଇଁ, ବିଜୁ ଜନତା ଦଳ କଂଗ୍ରେସର ମେଣ୍ଟ ହବା ବା ସମ୍ପର୍କ ବଢିବା କଣ ଅସମ୍ଭବ?
ତାଙ୍କର ବର୍ତ୍ତମାନ ମାନେ ତାଙ୍କର କଣ ଗରଜ ପଡିଥିବ, କଂଗ୍ରେସର
ମତେ କୁହନ୍ତୁ, ଏଇଟା ଅସମ୍ଭବ କି?
ନାଇଁ, ଅସମ୍ଭବ କି ସମ୍ଭବ ମୁଁ କେମିତି କହିବି? ବିଜୁ ଜନତା ଦଳର ଗରଜ ଯଦି ପଡୁଥିବ, ଆମର କୌଣସି ଆଗ୍ରହ ନାହିଁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି।
କିନ୍ତୁ ରାଜନୀତିରେ ବେଳେବେଳେ ଆଗ୍ରହ ନଥାଇକିରି ମଧ୍ୟ ବାଧ୍ୟବାଧକତା ଥାଏ। ସନ୍ଦୀପ ମିଶ୍ର, ଏକଥାକୁ ଆପଣ କଣ ହୃଦବୋଧ କରିନାହାନ୍ତି? ବେଳେବେଳେ ଆଗ୍ରହ ନଥାଏ, ପରିସ୍ଥିତି ଆସେ, ଆପଣଙ୍କୁ ହାତ ଯୋଡ଼ିବାକୁ ପଡେ।
ଭବାନୀ ବାବୁ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଅଲଗା ବୋଲି ଓଡ଼ିଶା ଲୋକ ଏପର୍ଯ୍ୟନ୍ତ ହୃଦବୋଧ
ଦେଖନ୍ତୁ, ଶିବସେନା ସହିତ ତ ମହାରାଷ୍ଟ୍ରରେ ଆପଣ ଗଠବନ୍ଧନ କରି ସରକାରକୁ ଆସିଥିଲେ।
ମନେ ପକେଇ ଦେବାକୁ ଚାହିଁବି।
ଆଜ୍ଞା।
2009ରେ ଯେତେବେଳେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିଗଲା, ସେତେବେଳେ ଯେତେବେଳେ ନୋ କନଫିଡେନ୍ସ ମୋସନ, ଅନାସ୍ଥା ପ୍ରସ୍ତାବ ବିଧାନସଭାରେ ଆସିଲା, ସେତେବେଳେ କଂଗ୍ରେସର କଣ ବାଧ୍ୟବାଧକତା ଥିଲା? କଂଗ୍ରେସ ବିଧାୟକ ମାନେ ବିଜୁ ଜନତା ଦଳ ବିରୁଦ୍ଧରେ ଭୋଟ ଦେଲେନି, ୱାକଆଉଟ କଲେ। ସେଇଟା ବି ଗୋଟେ ରାଜନୈତିକ ବାଧ୍ୟବାଧକତା ଥିଲା, ଯୋଉଟା କଂଗ୍ରେସର ମୁଁ କହିବି ଓଡିଶାରେ ଗୋଟେ ହିଷ୍ଟୋରିକ ବ୍ଲଣ୍ଡର ଥିଲା। ସେଥିପାଇଁ ନବୀନ ପଟ୍ଟନାୟକ ଶାସନରେ ରହିଲେ। 2009 ନିର୍ବାଚନ ହେଲା, ଯେତେବେଳେ କଂଗ୍ରେସର ସ୍ଥିତି ମଜବୁତ ଓଡିଶାରେ ଥିଲା, ଆଉ କଂଗ୍ରେସ ତା ପରଠୁ ଆପଣ ଦେଖିଛନ୍ତି ରସାତଳଗାମୀ ହେଇଯାଇଛି। ସେଥିପାଇଁ ବିଭିନ୍ନ ସମୟରେ ଚତୁରତାର ସହିତ ନବୀନ ପଟ୍ଟନାୟକ
ନବୀନ ପଟ୍ଟନାୟକଙ୍କର ଏହା ଏକ ଚତୁରତା ବା ଚତୁରତାର ଗୋଟି ସେ ଖେଳିଛନ୍ତି ନା ପ୍ରକୃତରେ ୟା ପଛରେ ଏକ ବଡ଼ ବାଧ୍ୟବାଧକତା ରହିଛି, ତାହା ଆଗାମୀ ସମୟରେ ହିଁ ସ୍ପଷ୍ଟ ହେବ। ଷ୍ଟାଲିନଙ୍କ ନିମନ୍ତ୍ରଣକୁ ରକ୍ଷା କରି ଇଣ୍ଡି ମେଣ୍ଟ ଆଡ଼କୁ ଢଳିବାରେ ବିଜୁ ଜନତା ଦଳର କ'ଣ ଲାଭ ଏବଂ ରାଜ୍ୟର କ'ଣ ଲାଭ ହେବ, ତା ବାବଦରେ ମଧ୍ୟ ବିଜୁ ଜନତା ଦଳ ଏକ କ୍ଲାରିଟି ବା ସ୍ପଷ୍ଟତା ଆଣିବାର ଆବଶ୍ୟକତା ରହିଛି। ଶାରଦା ଜେନା, ପରବର୍ତ୍ତୀ ସମୟରେ ଯେତେବେଳେ ଏହି ପ୍ରସଙ୍ଗକୁ ନେଇକି ବିତର୍କ ହେବ, ମୁଁ ନିଶ୍ଚିତ ଆପଣଙ୍କୁ ସୁଯୋଗ ଦେବି। ବହୁତ ବହୁତ ଧନ୍ୟବାଦ ଆପଣ ଏତେ ସମୟ ଧରି ଆଲୋଚନାରେ ସାମିଲ ହୋଇଥିବାରୁ। ସନ୍ଦୀପ ମିଶ୍ର, ଶ୍ରୀଯୁକ୍ତ ଶାରଦା ଜେନା, ଅଶୋକ ଦାସ ଏବଂ ଶ୍ରୀଯୁକ୍ତ ସରୋଜ ପାଢ଼ୀ, ଅମିୟ ପାଣ୍ଡବ, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।